ଆଜି ବଡ଼ କ୍ରିଏଟର ମାନଙ୍କ ଠାରୁ ମୋ ଚ୍ୟାନେଲ ବିଷୟରେ, ମୋ ବ୍ଲଗିଂ ବିଷୟରେ ଏମିତି କିଛି ଶୁଣିବାକୁ ମିଳିବ, ମୁଁ ସେଟା କେବେ ଆଶା ବି କରିନଥିଲି। ସୋ ହେ ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ବିଶେଷ and welcome to my vlog. ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଛୋଟବେଳେ ମୁଁ ଯେତେବେଳେ ବଡ଼ ଲୋକମାନଙ୍କୁ ଓଷା ଉପବାସ କରିବାର ଦେଖେ, ମତେ ବହୁତ ଇଚ୍ଛା ହୁଏ ମୁଁ ବି ଏମିତି କରିବି। ସତ କହିବାକୁ ଗଲେ ଭକ୍ତି ଉଦ୍ଦେଶ୍ୟରେ ନୁହେଁ, କାରଣଟା ଅଲଗା କିଛି। ମତେ ତ ଛୋଟବେଳେ କିଛି ଖାଇବାକୁ ଇଚ୍ଛା ହୁଏ, ତ ମୁଁ ଗୋଟେ ପରଫେକ୍ଟ ଷ୍ଟ୍ରାଟେଜି ବନେଇଲି ଓଷାକୁ ନେଇ। ଓଷା କରିବାର ସବୁଠୁ ବଡ଼ ଫାଇଦା ଥିଲା ମୋର ଟ୍ୟୁସନ ଛୁଟି, ତା ସାଙ୍ଗରେ ମତେ କିଛି ଖାଇବାକୁ ବି କେହି ବାଧ୍ୟ ବି କରିବେ। ଆଉ ସବୁଠୁ ବଡ଼ ଦିଟା ରିଜନ ହଉଛି, ଏକ ତ ମତେ ଆଟେନସନ ବହୁତ ସାରା ମିଳିବ, ତା ସାଙ୍ଗରେ ସିମ୍ପତି ବି ମିଳିବ। ସମସ୍ତେ ଯାଉଣୁ ଆସୁଣୁ ପଚାରିବେ, ଦେହ ଭଲ ଲାଗୁଛି ତ, ଭୋକ ହଉନି ତ, ଶୋଷ ଲାଗୁନି ତ? ସମସ୍ତେ କିନ୍ତୁ ମତେ ଭାବୁଥିଲେ, ଯାହା ହଉ କେତେ ସ୍ପିରିଚୁଆଲ ପିଲାଟା। କିନ୍ତୁ ଏମିତି ମଜାମସ୍ତିରେ ତ ଆରମ୍ଭ କରିଦେଇଥିଲି, କିନ୍ତୁ ଧୀରେ ଧୀରେ ଏତେ ଶାନ୍ତି ମିଳିବ ଏସବୁରୁ ମୁଁ ବିଲକୁଲ ଆଶା ବି କରିନଥିଲି। ମୁଁ ତ ଅଷ୍ଟମ କ୍ଲାସରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଆପଣମାନେ କେବେଠାରୁ କରୁଛନ୍ତି, କମେଣ୍ଟ କରି କହିବ ତ ଦେଖିବା କାହାର କେତେ ବର୍ଷ ହେଲାଣି।
ହଁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ, ହାପି ଶିବରାତ୍ରି। ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଙ୍କ ଚ୍ୟାନେଲକୁ।
ତମ ଫେଭରେଟ୍ ଇନଫ୍ଲୁଏନ୍ସର କହିଥିଲେ, ଏବେ କୋଉ ଜିନିଷକୁ ଅପେକ୍ଷା କରୁଛ? ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିଦିଅ। ଆଉ ଯଦି ଫଲୋ କରିଦେବ ତାହେଲେ ପୁଣି ଦେଖାଯିବ। Bye bye.